ସକାଳୁ ସକାଳୁ ଉଠି ଇଟିଲି ଆଉ ଚଟଣି ବନେଇଦେଲି ଜଳଖିଆରେ। ତାକୁ ଖାଇକି ମୋ ଝିଅରେ ଭାରି ଖୁସି ହେଇଗଲା। କହିଲା, "ମାଉସୀ, ଟେଷ୍ଟ ତ ବଢ଼ିଆ ହେଇଛି।" ତାକୁ ଖାଇକି ମୁଁ ମୋ ଡ୍ୟୁଟି ପଳେଇଲି। ଡ୍ୟୁଟିରୁ ଆସିଲା ବେଳକୁ ମୋ କୁନି ଦୁର୍ଗା ଯିଏକି ଅନେଇଛନ୍ତି ମୋ ମେକଅପ୍ ଦେବି। ମୁଁ ମେକଅପ୍ ଦେଇସାରିଲା ପରେ ତାଙ୍କୁ କିଛିଟା ଫଟୋ ସୁଟ୍ କରାହେଲା, କେତେଟା ରିଲ୍ସ କରାହେଲା, ଯେଉଁଟାକି ମୁଁ ମୋ ନେକ୍ସଟ ଭିଡ଼ିଓରେ ଜଣେଇବି। ଦେନ୍ ତାପରେ ଆମେ ରାତିରେ ବାହାରି ଗଲୁ ବୁଲିବା ପାଇଁକି। ଆମେ ଜାଣିଛେ ନିହାତି ଭାବରେ ଦଶହରାଟା କଟକରେ ଫେମସ୍। ତ ଆମେ କଟକରେ ବୁଲିବା ଷ୍ଟାର୍ଟ କଲୁ ଫାଷ୍ଟ। ଭୁବନେଶ୍ୱରକୁ ତ ବର୍ତ୍ତମାନ ଯାଇନୁ। କଟକରେ ବି ଆମର ବହୁତ ବହୁତ ମେଢ଼, ବଢ଼ିଆ ବଢ଼ିଆ ମେଢ଼ ଅଛି, ଯେଉଁଟାକି ଆମେ ଆମର ବୁଲିକି ଦେଖିଲୁ। ମା ଦୁର୍ଗାଙ୍କୁ ମୁଁ ସବୁବେଳ ପାଇଁ ଡାକିଲି କି ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏ ବର୍ଷ ମା ଯେମିତି ହସ ଖୁସିରେ ଆସିଛନ୍ତି, ସେମିତି ଆର ବର୍ଷକୁ ମଧ୍ୟ ସେମିତି ହସ ଖୁସିରେ ଆସନ୍ତୁ ଏବଂ ଆମ ଜୀବନରେ ବହୁତ ଗୁଡ଼ିଏ ଖୁସି ଭରିକି ଦେଇକି ଯାଆନ୍ତୁ। ଦେନ୍ ଖାଇ ପିଇକି ଆମେ ଘରେ ଆସିକି ପହଞ୍ଚିଗଲୁ।